ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ଅର୍ଥାତ୍ ରେଖା ପଞ୍ଚମୀ। ଏ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେବ ରାହୁ ରେଖା। ଶ୍ରୀଜୀଉଙ୍କ ଶ୍ରୀମୁଖ ଦେଖାଯିବା ପାଇଁ ସୁନା ଲାଗିଥିବା ପଟିରେ ପ୍ରସ୍ତୁତ ଏହି ରାହୁ ରେଖାକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି କରାଯିବ। ମହାପ୍ରଭୁଙ୍କର ଅନେକ ଗୁପ୍ତନୀତି ମଧ୍ୟରୁ ଏହା ହେଉଛି ଅନ୍ୟତମ ଗୁପ୍ତନୀତି। ତେଣୁ ଦୈତାପତି ସେବାୟତମାନେ ଗୋଷ୍ଠୀଗତ ଭାବରେ ଏହି ନୀତିକୁ ନିଷ୍ଠାର ସହିତ ସମ୍ପାଦନ କରନ୍ତି। ପ୍ରଥମେ ଭୋଗ ମଣ୍ଡପ ସରିବା ପରେ ରାହୁରେଖା ନୀତି ଆରମ୍ଭ ହେବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଶ୍ରୀମନ୍ଦିର ପ୍ରଶାସନର ସୂଚନା ଅନୁଯାୟୀ ଆଜି ଅପରାହ୍ନ 3ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ହେବ। ସ୍ନାନ ପୂର୍ଣ୍ଣିମା ଦିନ 108 ଗରା ଜଳରେ ସ୍ନାନ କରି ଥଣ୍ଡା ଜ୍ୱରରେ ପୀଡ଼ିତ ହେବା ପରେ ଶ୍ରୀଜୀଉଙ୍କ ଶ୍ରୀମୁଖରୁ ରାହୁ ରେଖାକୁ କାଢ଼ି ଦିଆଯାଇଥିଲା। ତେବେ ପୁନର୍ବାର ଆଜି ଦେଉଳକରଣ, ତଢ଼ଉକରଣ, ଭଣ୍ଡାର ମେକାପଙ୍କ ଉପସ୍ଥିତି ଭଣ୍ଡାର ଘରୁ ରାହୁ ରେଖାକୁ କଢ଼ାଯିବ। ପ୍ରଥମ ଭୋଗମଣ୍ଡପ ସରିବା ପରେ ପୁଷ୍ପାଳକ ସେବାୟତ ଝୋବାକଣ୍ଠି ମଇଲମ କରିବା ସହିତ ମହାଜନ ସେବାୟତମାନେ ଭୂଦେବୀ ଏବଂ ଶ୍ରୀଦେବୀକୁ ଖଟ ସେଜ ଘରେ ବିରାଜମାନ କରାଇବେ। ଏହାପରେ ପତି ମହାପାତ୍ର ସେବାୟତ ଏହି ରାହୁରେଖାକୁ ସଂସ୍କାର କରିସାରିବା ପରେ ଚାରି ବାଡ଼ର ବାଡ଼ଗ୍ରାହୀ ଓଷୁଅ ଓ କନା ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମୁଖରେ ରାହୁରେଖାକୁ ଲାଗି କରାଇବେ। ରାହୁରେଖା ନୀତି ସମାପ୍ତ ପରେ ଠାକୁରଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଭାରତ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇବା ପରେ ବିଶ୍ୱରେ ଚହଳ ପଡ଼ିଛି। ବିଶେଷ ପ୍ରଭାବିତ ହେଲେଣି ଏସିଆ ଏବଂ ପଶ୍ଚିମ ଆଫ୍ରିକୀୟ ଦେଶ। ଏସିଆ ବଜାରରେ ଚାଉଳର ଦାମ 15 ବର୍ଷରେ ସର୍ବାଧିକ ସ୍ତରରେ ପହଞ୍ଚିଛି। ତେଣୁ ଭାରତର ସହଯୋଗ ନିବେଦନ କରିଛି ଅନେକ ଦେଶ। ସ୍ଥିତି ଏପରି ହୋଇଛି ଯେ ଗୁଏନାର ଜଣେ ମନ୍ତ୍ରୀ ନୂଆଦିଲ୍ଲୀ ଆସି ଭାରତ ସରକାର ନିକଟରେ ରପ୍ତାନୀ କଟକଣା ଉଠାଇବାକୁ ନିବେଦନ କରିଛନ୍ତି। ସେହିପରି ସିଙ୍ଗାପୁର, ମରିସସ୍ ଏବଂ ଭୁଟାନ ବି କଟକଣା ଟିକେ କୋହଳ କରିବାକୁ ଭାରତକୁ ଅନୁରୋଧ କରିଛନ୍ତି। ସେପଟେ ପାଣିପାଗ ନେଇ ସେତେଟା ଭଲ ଖବର ନାହିଁ। ଏଲନିନୋ ପ୍ରଭାବରେ ଥାଇଲାଣ୍ଡ ଏବଂ ଭିଏତନାମରେ ବର୍ଷା କମ୍ ଥିବାରୁ ମରୁଡ଼ି ସ୍ଥିତି ନେଇ ସତର୍କ କରାଇ ଦିଆଯାଇଛି। ଯଦିଓ ଚୀନରେ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସ୍ଥିତି ନାହିଁ, ହେଲେ ଭାରତରେ କିନ୍ତୁ ଚାଷ ପାଇଁ ଆହୁରି ବର୍ଷା ଦରକାର। ତେଣୁ ସରକାର ସତର୍କ। ଆଉ ଭାରତ ପରେ ଯଦି ଥାଇଲାଣ୍ଡ ଏବଂ ଭିଏତନାମ ରପ୍ତାନୀ କଟକଣା ଲଗାନ୍ତି, ତାହେଲେ ବିଶ୍ୱ ବଜାରରେ ଚାଉଳ ପିଛା 1000 ଡଲାରରେ ପହଞ୍ଚିବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ଆମ ଦେଶରେ ବି ଖାଦ୍ୟ ପଦାର୍ଥ ଦାମ ଟିକେ ଉଚ୍ଚା ରହିଛି ଆଉ ଆଗକୁ ରହିଛି ନିର୍ବାଚନ। ତେଣୁ ରିସ୍କ ନେବାକୁ ଚାହିଁବେନି କେନ୍ଦ୍ର ସରକାର। ଫଳରେ ଚାଉଳ ରପ୍ତାନୀ ଉପରେ ଭାରତର କଟକଣା ଜାରି ରହିବା ଭଳି ଲାଗୁଛି। ତେଣୁ ବିଶ୍ୱ ବଜାରରେ ଭାଳେଣି ପଡ଼ିଛି, କାରଣ ଆଗକୁ ସ୍ଥିତି ସଙ୍ଗୀନ ହେବା ଆଶଙ୍କା ରହିଛି। ଚଳିତ ବର୍ଷ ଦଶହରାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର ଦୁର୍ଗାପୂଜା ଓ ଭସାଣୀ ଉତ୍ସବର ପ୍ରସ୍ତୁତି ସଭା ଅନୁଷ୍ଠିତ ହୋଇଯାଇଛି। ଆଉ ମାତ୍ର 15 ଦିନ ପରେ ବିଘ୍ନରାଜ ଗଣେଶଙ୍କ ପୂଜା ଏବଂ ତାର ଠିକ୍ ଏକ ମାସ ପରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା। ଯେହେତୁ କଟକରେ ଦୁର୍ଗାପୂଜାକୁ ବେଶ୍ ଧୁମଧାମରେ ପାଳନ କରାଯାଏ, ଭାବରେ ସୁରୁଖୁରୁରେ ପାଳନ କରାଯିବ, ସେଥିପାଇଁ କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର ଦୁର୍ଗାପୂଜା ଏବଂ ଭସାଣୀ ଉତ୍ସବର ପ୍ରସ୍ତୁତି ସଭାର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ କଟକ ମେୟର, ବିଧାୟକ, ପୋଲିସ କମିଶନର, କଟକ ଡିସିପି, ଜିଲ୍ଲାପାଳଙ୍କ ସହ କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର ସଦସ୍ୟ, ସାହି ମୁରବୀମାନେ ଉପସ୍ଥିତ ଥିଲେ। ବିଶେଷକରି ରାସ୍ତାଘାଟ ସମସ୍ୟାକୁ ପୂଜା ପୂର୍ବରୁ କିପରି ସମାଧାନ କରାଯିବ, ସାହି ସାହି ମଧ୍ୟରେ କିଭଳି ଉତ୍ତମ ସମ୍ପର୍କ ରଖାଯାଇ ପୂଜାକୁ ପାଳନ କରାଯିବ, ସେସବୁ ଆଲୋଚନା କରାଯାଇଛି। ମେୟର କହିଛନ୍ତି, ପୂଜା ପୂର୍ବରୁ ସବୁ ରାସ୍ତାର ମରାମତି ଓ ଜାଇକା କାର୍ଯ୍ୟ ତୁରନ୍ତ ସରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ସବୁବେଳେ ଦାଦାବଟି ଏବଂ ଜବରଦସ୍ତ ଚାନ୍ଦା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ ଭୁବନେଶ୍ୱର କଟକ କମିଶନର ପୋଲିସ ଚଳିତ ବର୍ଷ ମଧ୍ୟ ପାର୍ବଣରେ ସେହିଭଳି ଆଭିମୁଖ୍ୟ ରଖିବା କଥା ସ୍ପଷ୍ଟ କରିଛନ୍ତି। ସୁରୁଖୁରୁରେ ପୂଜା କରିବାକୁ ପରାମର୍ଶ ଦେଇଛନ୍ତି କମିଶନର। ତେବେ ବଳପୂର୍ବକ ଚାନ୍ଦା ଆଦାୟ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସନାତନ ଧର୍ମକୁ ନେଇ ଡିଏମ୍କେ ନେତା ତଥା ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ବିବାଦୀୟ ବୟାନକୁ ନେଇ ହଙ୍ଗାମା। ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ ଏବଂ କରୋନା ସହ ତୁଳନା କରି ବିବାଦରେ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ। ଏକ କାର୍ଯ୍ୟକ୍ରମରେ ଉଦୟନିଧି କହିଛନ୍ତି, ଅନେକ ଜିନିଷକୁ କେବଳ ବିରୋଧ କରାଯାଇପାରିବ ନାହିଁ, ସେସବୁକୁ ସମାପ୍ତ କରିବାକୁ ହେବ। ଆମେ କେବଳ ଡେଙ୍ଗୁକୁ ସମାପ୍ତ କରିପାରିବା ନାହିଁ, ଡେଙ୍ଗୁ ସହ କରୋନା ଏବଂ ମ୍ୟାଲେରିଆକୁ ସମାପ୍ତ କରିପାରିବା। ସେହିଭଳି ଆମେ କେବଳ ସନାତନ ଧର୍ମକୁ ବିରୋଧ କରିପାରିବା ନାହିଁ, ବରଂ ତାକୁ ସମାପ୍ତ କରିବା ଜରୁରୀ। ଉଦୟନିଧିଙ୍କ ଏହି ବିବାଦୀୟ ବୟାନ ପରେ ବିରୋଧୀ ଦଳକୁ ଘେରିଛି ବିଜେପି। ଦଳୀୟ ନେତା ଅମିୟ ମାଲବୀୟ ଟ୍ୱିଟ୍ ପରେ ଷ୍ଟାଲିନଙ୍କ ସହ ବିରୋଧୀଙ୍କୁ ଘେରିଛନ୍ତି। ଏଭଳି ବିଚାରଧାରାକୁ ସେ ଘୋର ବିରୋଧ କରିଛନ୍ତି। ବିଜେପିର ତମାମ ନେତା ଏଭଳି ବୟାନକୁ ସମାଲୋଚନା କରିଥିବା ବେଳେ କଂଗ୍ରେସ ନେତା କାର୍ତ୍ତି ଚିଦାମ୍ବରମ ଉଦୟନିଧିଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି। ତେବେ ଅନ୍ୟ ନେତା ଏଥିରୁ ନିଜକୁ ଦୂରେଇ ରଖିଛନ୍ତି। ସୋସିଆଲ ମିଡିଆରେ ଘମାସାନ ପରେ ଏକ୍ସରେ ପୋଷ୍ଟ କରି ପ୍ରତିକ୍ରିୟା ରଖିଛନ୍ତି ଉଦୟନିଧି ଷ୍ଟାଲିନ। ସେ କହିଛନ୍ତି, ମୁଁ କେବେ ବି ସନାତନ ଧର୍ମ ପାଳନ କରୁଥିବା ଲୋକଙ୍କୁ ନରସଂହାର ପାଇଁ ଆହ୍ୱାନ କରିନାହିଁ। ଧର୍ମ ହେଉଛି ଏକ ସିଦ୍ଧାନ୍ତ। ଅନେକ ଲୋକ ଧର୍ମ ନାଁରେ ବିଭାଜନ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ମୋ ବୟାନରେ କାଏମ ବୋଲି କହିଛନ୍ତି ଉଦୟନିଧି ଷ୍ଟାଲିନ।
24 ନିର୍ବାଚନ ପାଇଁ ଆରପାର ଲଢ଼େଇ। ପଞ୍ଚାୟତରୁ ବିଜେପି ଆରମ୍ଭ କରିବ ଲଢ଼େଇ। କୋର୍ କମିଟି ବୈଠକରେ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ବୁଥ୍ ସ୍ତରରୁ ହେବ ଆନ୍ଦୋଳନ। ଦଳୀୟ ନେତା ଲୋକଙ୍କ ନିକଟରେ ପହଞ୍ଚାଇବେ କେନ୍ଦ୍ରର ସଫଳତା, ରାଜ୍ୟ ସରକାରଙ୍କ ବିଫଳତା। ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ନେଇ ହୋଇଛି ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ କାର୍ଯ୍ୟକାଳର ଉପଲବ୍ଧି ଲୋକଙ୍କ ପାଖରେ କେମିତି ପହଞ୍ଚିବ, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କେମିତି ସଫଳ ହେବ, ସେ ନେଇ ପଞ୍ଚାୟତ ସ୍ତରରେ ଆନ୍ଦୋଳନ ପାଇଁ ପ୍ଲାନ୍ କରାଯାଇଛି। ସେହିପରି 17 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଏବଂ ବିଶ୍ୱକର୍ମା ଜୟନ୍ତୀ। ତେଣୁ ସେହି ଅବସରରେ ବିଶ୍ୱକର୍ମା ଯୋଜନା ଆରମ୍ଭ ହେବାକୁ ଯାଉଛି। ଆଗକୁ ସାଧାରଣ ନିର୍ବାଚନ, ତେଣୁ ଅଙ୍କ କଷିବା ଆରମ୍ଭ କରିଦେଇଛି ବିଜେପି। କେନ୍ଦ୍ରୀୟ ନେତା ଓଡ଼ିଶା ପାଇଁ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ପ୍ରଥମ ଟାର୍ଗେଟ ବୁଥ୍। ବୁଥରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା, ସବୁ ସ୍ତରରେ ସଂଗଠନ ମଜବୁତ କରିବା ସହ ରାଜ୍ୟ ସରକାର ବିରୋଧରେ ଲଗାତାର ଆନ୍ଦୋଳନ କରିବ ବିଜେପି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ କୋର୍ କମିଟି ବୈଠକରେ ଦଳୀୟ ନେତାଙ୍କୁ ଦେଇଛନ୍ତି ଆକ୍ସନ ପ୍ଲାନ୍। ରାଜ୍ୟ ବିଜେପି ସହ ପ୍ରଭାରୀ ବିଜୟପାଲ ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଜିଲ୍ଲାୱାରୀ ଦଳୀୟ କରିଛନ୍ତି ଆଲୋଚନା। ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ବିଜେପିର ବଡ଼ ପ୍ଲାନ୍। 2 ମାସ ପାଇଁ ବିଜେପି ପ୍ରସ୍ତୁତ କରିଛି ରଣନୀତି। ବୁଥରୁ ଜିଲ୍ଲା ଯାଏଁ ଲଢ଼େଇ କରିବ ଦଳ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରିପାରିବେ youtube.com/news18Odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odia। ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Asia Cup cricket, ଆଜି ଭାରତ ନେପାଳ ମୁକାବିଲା। ମ୍ୟାଚ୍ ଜିତି ସୁପର ଫୋର୍କୁ ଯିବାକୁ ରୋହିତ ଆଣ୍ଡ କୋଙ୍କ ଲକ୍ଷ୍ୟ। ବର୍ଷା ବାଧକ ସାଜିଲେ ବି ପରବର୍ତ୍ତୀ ରାଉଣ୍ଡକୁ ଯିବ ଭାରତ। ଆଜି ମ୍ୟାଚ୍ ଖେଳିବେନି ଜସପ୍ରୀତ ବୁମରା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଯାତ୍ରୀ ସୁରକ୍ଷିତ ଭାବେ ଭୁବନେଶ୍ୱରରେ ପହଞ୍ଚିଲେ। 25 ମିନିଟ୍ ଉଡ଼ାଣ ପରେ ଅଧାରୁ ଫେରିଲା ବିମାନ। ସମ୍ଭାବ୍ୟ ଲଘୁଚାପ ଯୋଗୁଁ ମୌସୁମୀ ସକ୍ରିୟ ହୋଇଥିବା ବେଳେ ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ବାୟୁମଣ୍ଡଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ କିଛି ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ 2 ରାଜ୍ୟରେ ବିସ୍ତୃତ ବର୍ଷା ହେବାର ସମ୍ଭାବନା ଅଛି। 5 ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ବୌଦ୍ଧ ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏଥିସହ 12 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, କଟକ, ଦେଓଗଡ଼, ସୋନପୁର, ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାଜ୍ୟର ବିଭିନ୍ନ
ବର୍ଷା ଋତୁର ଆଗମନରେ ଦେଶର କୋଣ ଅନୁକୋଣରୁ ନିଜର ବଂଶ ବିସ୍ତାର ପାଇଁ ସୁରକ୍ଷିତ ମନେକରି ଭିତରକନିକା ଜାତୀୟ ଉଦ୍ୟାନକୁ ଦେଶୀୟ ପକ୍ଷୀମାନେ ଆସିଥାନ୍ତି। ଚଳିତ ବର୍ଷ ଭିତରେ ଦେଶୀୟ ପକ୍ଷୀ ଗଣନା ଆରମ୍ଭ ହୋଇଛି। ପକ୍ଷୀ ଗଣନା ରବିବାରଠାରୁ ଆରମ୍ଭ ହୋଇଥିବା ବେଳେ ଏହା 5 ଦିନ ଧରି ଚାଲିବ। ଖୋଳା ନଦୀର ମୁହାଣର ବ୍ରାହ୍ମଣ ନଦୀ ପଠା ଏବଂ ଦ୍ୱୀପରେ ଅବସ୍ଥିତ ଏକର ଏକର ବିଶିଷ୍ଟ ଏହି ମଠ ଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆ ଏବଂ ଏକମାଣିଆରେ ଜଙ୍ଗଲ ମଧ୍ୟରେ ବନି, ଗୁଆ, କେରୁଅ, ଅରୁଅ ଗଛରେ ବସା ବାନ୍ଧି ପକ୍ଷୀମାନେ ବଂଶ ବିସ୍ତାର କରିଥାନ୍ତି। ଭିତରକନିକାର ପକ୍ଷୀ ସମୂହ ପାଇଁ ପ୍ରସିଦ୍ଧ ବଗଗହଣରେ ପକ୍ଷୀଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ତେବେ ମଠିଆଡିଆରେ ଏ ବର୍ଷ ଅଧିକ ପକ୍ଷୀ ବସା ବାନ୍ଧିଥିବା ବେଳେ ପକ୍ଷୀମାନେ ବଗଗହଣରେ କମିବାରେ ଲାଗିଛି। ପର୍ଯ୍ୟଟକମାନେ ଏହି ଅଞ୍ଚଳ ବୁଲି ମନୋରମ ଦୃଶ୍ୟ ଉପଭୋଗ କରିବା ସହ ମଜା ନେଉଛନ୍ତି। ଦେଶର କୋଣ ଅନୁକୋଣରୁ ନିଜର ବଂଶ ବିସ୍ତାର ପାଇଁ ଗେଣ୍ଡାଳିଆ, ରାଣୀ ବଗ, ମଝିଆ ବଗ, ଛୋଟ ବଗ, ଖଇରା ବଗ, ଅଞ୍ଜନା ବା ମାଟିଆ ବଗ, ପାଣିକୁଆ, ଅନ୍ଧାରିଆ ବଗ, ଦାଁବେଟିଆ, କାପରଖାଇ ପ୍ରଭୃତି 10 ପ୍ରଜାତିର ପକ୍ଷୀ ଭିତରକନିକାର ମଠ ଆଡ଼ିଆ ଏବଂ ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆ, ଏକମାଣିଆର ଗଛରେ ବସା ବାନ୍ଧିଛନ୍ତି। ଏହି ପକ୍ଷୀଙ୍କ ମଧ୍ୟରୁ ଗେଣ୍ଡାଳିଆ ଅଧିକ ଦେଖିବାକୁ ମିଳିଛନ୍ତି। ପକ୍ଷୀ ଗଣନା ପାଇଁ ବନଖଣ୍ଡ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଚାରୋଟି ଟିମ୍ ସାମିଲ ଅଛନ୍ତି। ପ୍ରତ୍ୟେକ ଟିମ୍ରେ 4 ଜଣ ଲେଖାଏଁ ସଦସ୍ୟ ଏବଂ ଜଣେ କୋଅର୍ଡିନେଟର ଅଛନ୍ତି। ଏବର୍ଷ ଦେଶୀୟ ପକ୍ଷୀ ଗଣନା ସଂଖ୍ୟା ବୃଦ୍ଧି ନେଇ ଆଶା ରଖିଛି ବନ ବିଭାଗ। ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରତିବର୍ଷ ପକ୍ଷୀଙ୍କ ସଂଖ୍ୟା ବଢୁଥିବାରୁ ବନ ବିଭାଗ ଏବଂ ପରିବେଶ ଖୁସି ବ୍ୟକ୍ତ କରିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ମୁସ୍କାନ ଇଣ୍ଟରନ୍ୟାସନାଲ ସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସ୍କୁଲରେ ରାଜ୍ୟର ପ୍ରଥମ ଗ୍ରାମୀଣ ସ୍ପେସ୍ ଲ୍ୟାବ୍ ଆରମ୍ଭ ହୋଇଛି, ଯେଉଁ ଲ୍ୟାବ୍ ମାଧ୍ୟମରେ ଛାତ୍ରଛାତ୍ରୀ ବିଜ୍ଞାନ ବିଷୟରେ ଅଧିକ ଜାଣିପାରିବେ। ପୃଥିବୀରେ ପ୍ରଥମ ମହାକାଶ ଯାତ୍ରୀ କିଏ ଏବଂ କେବେ କେମିତି ମଙ୍ଗଳ ଗ୍ରହକୁ ପହଞ୍ଚିଥିଲେ, ବର୍ତ୍ତମାନ ସମୟରେ ଚନ୍ଦ୍ରଯାନ 3 ଚନ୍ଦ୍ରକୁ କେମିତି ଗଲା, ତାର ଟେକ୍ନିକ୍ ଜାଣିପାରିବେ ଏହି ଲ୍ୟାବ୍।
ଇସ୍ରୋରେ ଯାହା ବି କିଛି କରାଯାଉଛି, ସେସବୁ କେମିତି କରାଯାଉଛି, ସେ ବିଷୟରେ ମଧ୍ୟ ଜାଣିପାରିବେ। ଏଭଳି ଜ୍ଞାନ ପାଇବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମହାକାଶ ଜ୍ଞାନ ଉପରେ ଅଧିକ ଉତ୍ସୁକତା ବଢ଼ିବ ବୋଲି ପୂର୍ବତନ ଇସ୍ରୋ ବୈଜ୍ଞାନିକ ତଥା ଅନ୍ତରୀକ୍ଷ ଯାତ୍ରୀ ଟିଏନ୍ ସୁରେଶ। ସେପଟେ ଏହି ଲ୍ୟାବ୍କୁ ଇସ୍ରୋ ସଞ୍ଚାଳିତ କରୁଥିବା ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କଣ୍ଟାବାଞ୍ଜି ଭଳି ଏକ ଛୋଟ ସହରରେ ଏଭଳି ଲ୍ୟାବ୍ ହେବା ନିହାତି ଖୁସିର କଥା। ଏହି ଲ୍ୟାବ୍ରେ ରକେଟ୍ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ। ଟେଲିସ୍କୋପ୍ ମାଧ୍ୟମରେ ଚନ୍ଦ୍ର, ମଙ୍ଗଳ, ଶନି ଗ୍ରହ ସବୁ ଦେଖିହେବ। କାର୍ଯ୍ୟକ୍ରମରେ ପୂର୍ବତନ ଇସ୍ରୋ ବୈଜ୍ଞାନିକ ତଥା ମହାକାଶଚାରୀ ଟିଏନ୍ ସୁରେଶ କୁମାର, ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରମୁଖ ଉପସ୍ଥିତ ଥିଲେ। ଏଭଳି ଲ୍ୟାବ୍ ଏ ଅଞ୍ଚଳର ମୁଖ୍ୟ ଆକର୍ଷଣ ପାଲଟିବ ଆଉ ପିଲାଏ କେବଳ ବହି ଏବଂ ପାଠରେ ସୀମିତ ନ ରହି ପ୍ରାକ୍ଟିକାଲ ଜ୍ଞାନ ଆହରଣ କରିପାରିବେ। ଆଜି କାଣ୍ଡିର ପାଲ୍ଲେକାଲେ ଷ୍ଟାଡିୟମରେ ଏସିଆ କପ୍ କ୍ରିକେଟ ଲିଗ୍ ମ୍ୟାଚ୍ରେ ନେପାଳକୁ ଭେଟିବ ଟିମ୍ ଇଣ୍ଡିଆ। ତେବେ ଭାରତର ପୂର୍ବ ମ୍ୟାଚ୍ ଭଳି ଏହି ମ୍ୟାଚ୍ରେ ବର୍ଷାର ଭୟ ରହିବ। ପାଣିପାଗ ସୂଚନା ଅନୁସାରେ 80% ସମ୍ଭାବନା ବର୍ଷା। ତେବେ ଯଦି ବର୍ଷା ଯୋଗୁଁ ମ୍ୟାଚ୍ ହୋଇ ନପାରେ, ତାହେଲେ ଗ୍ରୁପ୍ ଏରୁ ପାକିସ୍ତାନ ସହ ଭାରତ ସୁପର ଫୋରକୁ ଯିବ। କାରଣ ଦୁଇଟି ମ୍ୟାଚ୍ରୁ ଭାରତ 2 ପଏଣ୍ଟ ପାଇବ। ଭାରତ ତାର ପୂର୍ବ ମ୍ୟାଚ୍ ପାକିସ୍ତାନ ସହ ଖେଳିଥିଲା। ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେବାକୁ ଭାରତ 1 ପଏଣ୍ଟ ପାଇଥିଲା। ତେବେ ଏହି ମ୍ୟାଚ୍ ରୋହିତ ଆଣ୍ଡ କୋଙ୍କ ପାଇଁ ନିହାତି ଜରୁରୀ। ଆଜିର ମ୍ୟାଚ୍ରେ ଜସପ୍ରୀତ ବୁମରାଙ୍କ ସ୍ଥାନରେ ମହମ୍ମଦ ସାମି ଖେଳିବେ। ପାଇଁ ଚୂଡ଼ାନ୍ତ ହୋଇସାରିଛି ଭାରତୀୟ ଟିମ୍। ବିସିସିଆଇ ଚୟନ କମିଟି 15 ଜଣିଆ ଭାରତୀୟ ଦଳ ଚୂଡ଼ାନ୍ତ କରିସାରିଛନ୍ତି। ସେପ୍ଟେମ୍ବର 5 ତାରିଖରେ ଆନୁଷ୍ଠାନିକ ଭାବରେ ଭାରତୀୟ ଦଳ ଘୋଷଣା କରାଯିବ। ଚୂଡ଼ାନ୍ତ ଦଳରେ କେଏଲ୍ ରାହୁଲ ସ୍ଥାନ ପାଇଥିବା ବେଳେ ସଞ୍ଜୁ ସାମସନ ବାଦ୍ ପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଗତକାଲି ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହ ଆଲୋଚନା କରିଥିଲେ ଆଉ ଦଳ ଚୂଡ଼ାନ୍ତ କରିଥିବା ଜଣାପଡ଼ିଛି। ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ପରେ ଏହି ଆଲୋଚନା ହୋଇଥିଲା। ଚୂଡ଼ାନ୍ତ ଦଳରେ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, କେଏଲ୍ ରାହୁଲ, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଳ ଠାକୁର ସ୍ଥାନ ପାଇଛନ୍ତି। ବିଶ୍ୱକପ୍ରେ ପେସ୍ ଆଟାକ୍ ସମ୍ଭାଳିବେ ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ। ସେହିପରି ସ୍ପିନର ଭାବରେ କୁଲଦୀପ ଯାଦବ ସାମିଲ ହୋଇଥିବା ଜଣାପଡ଼ିଛି। ଅକ୍ଟୋବର 5ରୁ ଦିନିକିଆ ବିଶ୍ୱକପ୍ ଖେଳାଯିବ। ଭାରତର 10ଟି ଷ୍ଟାଡିୟମରେ 10ଟି ଟିମ୍କୁ ବିଶ୍ୱକପ୍ ଖେଳାଯିବ ଏବଂ ନଭେମ୍ବର 19ରେ ଖେଳାଯିବ ଫାଇନାଲ ମ୍ୟାଚ୍। ଅକ୍ଟୋବର 8ରେ ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ବିଦେଶର ସାମ୍ବିଧାନିକ ପଦବୀରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ। ସିଙ୍ଗାପୁରର ନୂତନ ରାଷ୍ଟ୍ରପତି ହେଲେ ଭାରତୀୟ ବଂଶୋଦ୍ଭବ ଥର୍ମନ ଷଣମୁଗରତ୍ନମ। ସେଠାକାର ଦୁଇ ପୁରୁଖା ନେତାଙ୍କୁ ପଛରେ ପକାଇ ସେ ଏହି ବାଜି ମାରିଛନ୍ତି। 70.4%ରୁ ଅଧିକ ଭୋଟ ସହ ନବମ ରାଷ୍ଟ୍ରପତି ହୋଇପାରିଛନ୍ତି। ଏକ ଦଶନ୍ଧିରୁ ଅଧିକ ସମୟ ପରେ ଅନୁଷ୍ଠିତ ହୋଇଥିଲା ସିଙ୍ଗାପୁରର ରାଷ୍ଟ୍ରପତି ନିର୍ବାଚନ। ନବମ ରାଷ୍ଟ୍ରପତି ପାଇଁ ତ୍ରିକୋଣୀୟ ଲଢ଼େଇ ଦେଖିବାକୁ ମିଳିଥିଲା। ଥର୍ମନଙ୍କ ବ୍ୟତୀତ ଅନ୍ୟ ଦୁଇ ପ୍ରାର୍ଥୀ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ କର୍ପର ପୂର୍ବତନ ମୁଖ୍ୟ ବିନିଯୋଗ ଅଧିକାରୀ ଏନଜି କୋଚ୍ ସୋଙ୍ଗ ଏବଂ ଦେଶର ରାଷ୍ଟ୍ରାୟତ୍ତ ବୀମା ଗୋଷ୍ଠୀ ଏନ୍ଟିୟୁସି ଇନକମ୍ର ପୂର୍ବତନ ମୁଖ୍ୟ ଟେନ୍ କିନ୍ ଲିଆନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା। ଆମେରିକାରେ ଖୁଚୁରା ଦୋକାନ, ସପିଂ ମଲ୍ଗୁଡ଼ିକରେ ଟୁଥପେଷ୍ଟ, ଚକୋଲେଟ୍, ୱାସିଂ ପାଉଡର ଏଭଳି ଦୈନନ୍ଦିନ ବ୍ୟବହୃତ ସାମଗ୍ରୀ ଚୋରି ବୃଦ୍ଧି ପାଉଛି। ଏହାକୁ ଏଡ଼ାଇବା ପାଇଁ ଦୋକାନ ଏବଂ ସପିଂ ମଲ୍ ମାଲିକମାନେ ସାମଗ୍ରୀଗୁଡ଼ିକୁ ତାଲା ପକାଇ ରଖୁଛନ୍ତି। ଆମେରିକାରେ ମୁଦ୍ରାସ୍ଫୀତି ବୃଦ୍ଧି ଯୋଗୁଁ ଦରଦାମ ଆକାଶ ଛୁଆଁ ହୋଇଛି। ଫଳରେ ଜୀବନଯାପନ ମହଙ୍ଗା ହୋଇଛି। ତେଣୁ ଷ୍ଟୋରଗୁଡ଼ିକରେ ଅତ୍ୟାବଶ୍ୟକ ସାମଗ୍ରୀ ଚୋରି ଭଳି ଅପରାଧ ବୃଦ୍ଧି ପାଇଛି। ପ୍ରମୁଖ ରିଟେଲ ଷ୍ଟୋର ତଥା ୱାଲମାର୍ଟ, ଟାର୍ଗେଟ, ସିଭିଏସ୍, ୱାଲଗ୍ରିନ୍ ସମେତ ହୋମ୍ ଡିପୋ, ଫୁଟ୍ ଲକର ଆଦି ବ୍ୟବସାୟିକ ପ୍ରତିଷ୍ଠାନ ପକ୍ଷରୁ ସାମଗ୍ରୀ ଚୋରି ନେଇ ଚିନ୍ତା ପ୍ରକଟ କରାଯାଇଛି। ଏଭଳି ଚୋରି ଖୁଚୁରା ବ୍ୟବସାୟୀମାନଙ୍କୁ ପ୍ରଭାବିତ କରୁଛି, ଯାହାକି ଏକ ଗମ୍ଭୀର ପ୍ରସଙ୍ଗ ହୋଇଛି। ରୁଷିଆ ସହିତ ଯୁଦ୍ଧ ମଧ୍ୟରେ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଓଲେକ୍ସି ରେଜନିକୋଭ ବରଖାସ୍ତ କରିଛନ୍ତି ଜେଲେନ୍ସ୍କି। ଓଲେକ୍ସିଙ୍କ ସ୍ଥାନରେ ସାଂସଦ ରୁସ୍ତମ ଉମେରୋଭଙ୍କୁ ସ୍ଥାନ ଦିଆଯିବ। ଜେଲେନ୍ସ୍କି ତାଙ୍କ ଅଫିସିଆଲ ଟେଲିଗ୍ରାମ ଆକାଉଣ୍ଟରେ ଏ ଘୋଷଣା କରି କହିଛନ୍ତି ଯେ 550ରୁ ଅଧିକ ଦିନ ଯୁଦ୍ଧରେ ଉମେରୋଭଙ୍କ ଭଳି ନୂତନ ନେତୃତ୍ୱ ଆବଶ୍ୟକ। ଜେଲେନ୍ସ୍କି ଆହୁରି କହିଛନ୍ତି, ସେ ବିଶ୍ୱାସ କରନ୍ତି ପ୍ରତିରକ୍ଷା ମନ୍ତ୍ରାଳୟ ଉଭୟ ସୈନ୍ୟ ଏବଂ ସାଧାରଣ ନାଗରିକଙ୍କ ସହିତ ନୂତନ ଆଭିମୁଖ୍ୟ ଏବଂ ବିଭିନ୍ନ ଫର୍ମାଟରେ ଯୋଗାଯୋଗ ବୃଦ୍ଧି କରିବା ଆବଶ୍ୟକ। 41 ବର୍ଷୀୟ ଉମେରୋଭ ସେପ୍ଟେମ୍ବର 2022 ଠାରୁ ୟୁକ୍ରେନ୍ର ରାଜ୍ୟ ସମ୍ପତ୍ତି ପାଣ୍ଠିର ମୁଖ୍ୟ ଭାବରେ କାର୍ଯ୍ୟ କରିଛନ୍ତି। ସେ ଯୁଦ୍ଧବନ୍ଦୀ, ସାଧାରଣ ନାଗରିକ ଏବଂ ଅଧିକୃତ ଅଞ୍ଚଳରୁ ଶିଶୁମାନଙ୍କୁ ନିରାପଦ ସ୍ଥାନାନ୍ତର କରିବାରେ ମଧ୍ୟ ଜଡ଼ିତ ଥିଲେ। ଜାତିସଂଘ ସମର୍ଥିତ ଶସ୍ୟ ରୁଷିଆ ସହିତ ହୋଇଥିବା ଆଲୋଚନାରେ ଉମେରୋଭ ମଧ୍ୟ ୟୁକ୍ରେନ୍ ପ୍ରତିନିଧିଙ୍କ ଅଂଶ ହୋଇଥିଲେ।
ବାଲେଶ୍ୱର ଏଫ୍ଏମ୍ ମେଡିକାଲରେ ଅଗ୍ନିକାଣ୍ଡ। ମେଡିସିନ ୱାର୍ଡର ଷ୍ଟାଫ୍ ବସୁଥିବା ପ୍ରଥମ ମହଲାରେ ଅଗ୍ନିକାଣ୍ଡ। ଏସି ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଜଣାପଡ଼ିଛି। କର୍ମଚାରୀମାନେ ମିଶି ନିଆଁକୁ ଆୟତ୍ତ କରିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି।